ନେବୁରୁ କାକା। କ'ଣ ତତେ ଇଏ କରଲା ତ ଶୁଖି ସାଖି ଗଲାଣି। ମତେ ସ୍ପିରିଟ୍ ଆଣିବା ଥାଉଥିଲା ନା ଆଉ ଆଉ ତୁ ବା କହିନି ଚାଲ କ'ଣ ଆଣିବି, ତୁ ବା ମନା ହେଲୁ। ସନ୍ଧ୍ୟା ହେଲାଣି, କି ହେଲା? ଭୂତ ଆସିଥାନ୍ତା ନା ଗୋଟେଇତେ। କି କହୁଥିଲ ଡାଗରୁ?
No, no, no.
ନା ଝୁଲା ଆଣିବୁନି ନା କି? ଏଇ ଗାଡ଼ି ଚାବି ଦବ ନା ମତେ? ମୁଁ ପ୍ୟାଣ୍ଟ କାଢ଼ି ପାରିବିନି। କେଠି ମୁଁ ଶ୍ୱଶୁର ଥୋଡ଼ି ନା ବୋଲତେ ଯାଉଛି। ଆଉ କଣ ଆଉ ଗୋଟେ ଝିଅ ଦେବେ ନା କଣ? ଏବେ ଗୋଟେ ସମ୍ଭାଳି ହଉନି। ଗେଲି ଠିକ କରିନା, ଗେଲି ଠିକ କରିନା। ହୁଁ, ତୋ ମା କେଠି ଯିବ ବାହାରିଲାଣି ଗଲା। ହୁଁ, ମୁଁ କେତେ ଜାଣିବି।
ଏବେ ମା ଆଉ ମୁଁ ଆସି ମେଡ଼ିକାଲ ପାଖରେ ପହଞ୍ଚି ଯାଇଛୁ। ମାଆକୁ ଛାଡ଼ି ଏବେ ମୁଁ ଆସି ପହଞ୍ଚି ଯାଇଛି ଶିବ ମନ୍ଦିର ପାଖରେ ଟିକେ ପ୍ରଭୁଙ୍କର ଦର୍ଶନ ପାଇଁ। ପୁଣି ଆସି ମୁଁ ପହଞ୍ଚିଗଲି ଏଠି କ୍ଲିନିକରେ ଡକ୍ଟର ପାଖରେ।
ହେଇଗଲି।
ଏବେ ଘରେ ଆସି ପହଞ୍ଚିଗଲୁ। କାଳି ଆମର ବସିକି ଆମ୍ବ ବିଛଉଛି। ଏଇଟା ଆମ ଘର ଆମ୍ବ ଗଛ, ଦେଖିପାରୁଥିବେ କେତେ ଆମ୍ବ ହେଇଛି, ସବୁ ପଡ଼ିଛି। ମା ଏଠି ଆମର ଆମ୍ବ ଗୋଟେଇବାରେ ଲାଗିଛି।
ସାବାସ୍। ହେଇ ତ ଇଏ ତ ଚିଡ଼ିଗଲା। ବହୁତ ବଢ଼ିଆ। ବାଇରେ ପଟେ ପଡ଼ିଛି କାଳିଆ ଭାଇ। ଏଇ ଡାଲଟା ଢେର ହେଇଛି କାଳିଆ, ଏଇ ଡାଲଟାରେ ଢେର ହେଇଛି। ପାଲଟି ହେଇଗଲା। କ'ଣଟା ତୋର ଏତେ ବୁଦ୍ଧି ଆଇଲା କି ଏଠୁ ଜନ୍ମରୁ? କା ଝିଅ କନି ତୁ ସୁନା ନା ଜାଣିନି ବା। ହେଁ ହେଲେ କି ହସ, କି ହସଲା। ରାଗାବନ ତୁ ରାଗୁଛୁ ସତର ନା? ହଁ, ସାଙ୍ଗ ଭାଇ ତ ଡାକିଲା କିଏ? ହେଁ, ଏଇ କେଠି ଆଇଥିଲ? ତତେ କାହିଁ ଡାକି ଆଣିତେ ଯିବୁ?
ବାପା ଆମର ଏଠି ଆମ୍ବ ଛଡ଼େଇବାରେ ପୁରା ବ୍ୟସ୍ତ।
ଏଇ କ'ଣ ଦେଇଛି ପାଣି? କିଏ ଦେଇଛି? ବାପା ନା? ଏ ମୋ ବାପା ନାଁରେ କେହି କିଛି କହିପାରିବନି। ତୁ ପାଡ଼ କାମ କର, ଖାଲି ମୋ ବାପାଙ୍କୁ କହିବୁ କାମ କରତେ। ଘର ତୋର ମା ଖାଇ ହବ ନା କି?
ଅନାରସ କହୁଛି ଖାଇ ହବ ନା, ଏଟା ରଜ ହବ, ଠିକ ହବ ରଜ ପରେ।
ଆମ ଘର ପାଖ ସାନ ଭାଇଙ୍କ ଘର ହେଉଛି ଆଜି ନିଶିପ୍ରହରୀ, ତ ସେଠିକି ଆମେ ଆସିଛୁ। ଦେଖିବା ଚାଲନ୍ତୁ, ଆଜି କଳସ ବୁଡ଼ା ହେରିକା ହେବ। ଏ କଳସ ସବୁ ପୂଜା ଚାଲିଛି। ଏବେ ଆମେ କଳସ ବୁଡ଼େଇବା ପାଇଁ ସବୁ ବାହାରି ଆସିଛୁ କଳସ ନେଇ। ଏଠି ଆମର ତାରିଣୀ ମନ୍ଦିର ଅଛି, ଏଇଠି ପୂଜା ହେବ। ପୂଜା ହେଲା ପରେ ସେଠିକି ଆମେ ଯିବୁ।
ଭାଇ ଅନେଇଥିବ।
ଯାଅ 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 ଯାଅ, ତଳକୁ ଯାଅ, ତଳକୁ ଯାଅ। ପାଣି ଆଣ।
ଘୁଞ୍ଚିକି ରଞ୍ଜି ଠିଆ ହଉନି ବା। ହାତ ମାରିବନି ଉପରେ।
ଫଟୋ ଜମାନା ପଳେଇଲାଣି। ହଁ।
ଭାଇ।
ଯେତିକି ଦେଖା ତତେ ଦେଖା।
ଚନ୍ଦନ ମନ୍ଦନ ମାନ ହେଇଗଲା ମତେ। କାହିଁ ଦେଖା ଚନ୍ଦନ ଫନ୍ଦନ ମାରୁଛି।
ତୁ ଆଗେ ଯାଉ। ହଁ।